ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଫଟାଫଟ ନଜର ପକାଇବା କ'ଣ ରହିଛି ଆଜି ସକାଳର ଆମ ରାଜ୍ୟ ଓଡ଼ିଶା, ଦେଶ ବିଦେଶ 30ଟି ବଡ଼ ଖବର, ସରକାର ନୂଆ ନିୟମ, ସରକାର ଯୋଜନା, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ପ୍ରଥମ ଖବରଟି ରହୁଛି ଶ୍ରମିକଙ୍କ ପାଇଁ ଖୁସି ଖବର। ବୃଦ୍ଧି ହେଲା ସର୍ବନିମ୍ନ ମଜୁରୀ, ଯାହାକି ବଢ଼ିଲା ଶ୍ରମିକଙ୍କ ମଜୁରୀ। ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ବୃଦ୍ଧି କଲେ ରାଜ୍ୟ ସରକାର। ଚାରୋଟି ବର୍ଗର ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବଢ଼ାଇଲେ ସରକାର। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 352ରୁ 450 ଟଙ୍କାକୁ ବୃଦ୍ଧି କରିଛନ୍ତି। ଅର୍ଦ୍ଧକୁଶଳୀଙ୍କ 392ରୁ 500କୁ ଏବଂ କୁଶଳୀଙ୍କ 442ରୁ 550କୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏଥିସହିତ ଅତ୍ୟନ୍ତ କୁଶଳୀ ଶ୍ରମିକଙ୍କ ମଜୁରୀ 502ରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗରମରୁ ମିଳିବ ଆଶ୍ୱସ୍ତି। ଓଡ଼ିଶା ସହିତ ଏହିସବୁ ରାଜ୍ୟରେ ବର୍ଷା ସହ ଝଡ଼ ପବନକୁ ନେଇ ଆଇଏମଡି ସୂଚନା ଦେଇଛି। ଏବେ ଦେଶର ବିଭିନ୍ନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଛି। ଏହାରି ମଧ୍ୟରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଶ୍ୱସ୍ତିକର ସୂଚନା ଦେଇଛନ୍ତି। ତେବେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ପୂର୍ବ ଓ ମଧ୍ୟ ଭାରତର କିଛି ରାଜ୍ୟରେ 16ରୁ 18 ମାର୍ଚ୍ଚ 3 ଦିନ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶା ସହିତ ଜାମ୍ମୁ କାଶ୍ମୀର, ଲଦାଖ, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ପଶ୍ଚିମ ଉତ୍ତରପ୍ରଦେଶ ସହିତ ବିଭିନ୍ନ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ପେଟ୍ରୋଲ ଓ ଡିଜେଲର ଦାମ 2 ଟଙ୍କା ଶସ୍ତା। ଆଜିଠାରୁ ଲୋକସଭା ନିର୍ବାଚନ ଆସୁଥିବା ବେଳେ ଯାହାକି ପୂର୍ବରୁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ପେଟ୍ରୋଲ ଡିଜେଲ ଦରରେ ଲିଟର ପିଛା 2 ଟଙ୍କା ହ୍ରାସ କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଜନସାଧାରଣଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ତେବେ ଆଜି ସକାଳ 6ଟାରୁ ସାରା ଦେଶରେ ଏହି ନିୟମ ଯାହାକି ଦର ଲାଗୁ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ିଲା ଆଧାର ଅପଡେଟ୍ ଅବଧି, ଜାଣନ୍ତୁ କେବେ ରହିଛି ଶେଷ ତାରିଖ। ଫ୍ରି ଆଧାର ଅପଡେଟ୍ ପାଇଁ ବଢ଼ିଲା ସମୟ ସୀମା। କେନ୍ଦ୍ର ସରକାର ପୁଣି ଥରେ ଆଧାର ଅପଡେଟ୍ ପାଇଁ ସମୟ ସୀମା ବଢ଼ାଇଛନ୍ତି। ଗତକାଲି ଆଧାର ଫ୍ରି ଅପଡେଟ୍ର ଶେଷ ତାରିଖ ଥିବାବେଳେ ଏହାକୁ ଆସନ୍ତା ଜୁନ୍ 14 ଯାଏଁ ବୃଦ୍ଧି କରାଯାଇଛି। ଏହାପରେ ଆଧାର ଅପଡେଟ୍ ପାଇଁ ଦେୟ ଦେବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ବଢ଼ିବାରେ ଲାଗିଛି ସୁନା ଦର। ତେବେ ବର୍ତ୍ତମାନ ବିବାହ ଋତୁ ଚାଲିଥିବା ବେଳେ ଦିନକୁ ଦିନ ସୁନାର ଦର ବୃଦ୍ଧି ପାଉଥିବାର ଚିନ୍ତାରେ ଗ୍ରାହକ ପଡ଼ିଛନ୍ତି। ଆଜି ସୁନାର ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଏଥିସହିତ ଭୁବନେଶ୍ୱରରେ 10 ଗ୍ରାମ ସୁନାର ଦର 24 କ୍ୟାରେଟ ପିଛା 66,110 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,660 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମମତା ବାନାର୍ଜୀଙ୍କ ମୁଣ୍ଡରେ ଲାଗିଲା ଶକ୍ତ ଆଘାତ, କୋଲକାତା ହସ୍ପିଟାଲରେ ଭର୍ତ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନେଇ ଆସିଛି ଏକ ବଡ଼ ଖବର। ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିବା ସହ ତାଙ୍କ ମୁଣ୍ଡରୁ ରକ୍ତ ଝରୁଥିବାର ଦେଖିବାକୁ ମିଳିଛି। ତେଣୁ ଚିକିତ୍ସା ପାଇଁ ତାଙ୍କୁ କୋଲକାତା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ତୃଣମୂଳ କଂଗ୍ରେସ ଟିଏମସି ପକ୍ଷରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରି ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜିଠାରୁ ଆରମ୍ଭ ହେବ ମ୍ୟାଟ୍ରିକ ଖାତା ଦେଖା। ଚଳିତ ବର୍ଷ 5,51,611 ଜଣ ମ୍ୟାଟ୍ରିକ, ଏଥିସହିତ 7,831 ଜଣ ମୁକ୍ତ ବିଦ୍ୟାଳୟ ଓ 3,037 ଜଣ ମଧ୍ୟମା ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ। ସେହିପରି ରାଜ୍ୟରେ ମୋଟ 3047 ପରୀକ୍ଷା କେନ୍ଦ୍ର ଓ ପ୍ରଶ୍ନପତ୍ର ଗଚ୍ଛିତ ପାଇଁ 3333ଟି ନୋଡାଲ କେନ୍ଦ୍ର କରାଯାଇଥିଲା। ତେବେ ମାର୍ଚ୍ଚ 4 ତାରିଖରୁ ଏହି ମାଟ୍ରିକ ପରୀକ୍ଷା ଶେଷ ହୋଇଥିବା ବେଳେ ଆଜି ଅର୍ଥାତ୍ ମାର୍ଚ୍ଚ 15 ତାରିଖ ଯାହାକି ମାଟ୍ରିକ ପରୀକ୍ଷା ମଧ୍ୟମା ତଥା ମୁକ୍ତ ବିଦ୍ୟାଳୟ ପରୀକ୍ଷାର୍ଥୀଙ୍କ ମୂଲ୍ୟାୟନ କାର୍ଯ୍ୟ ଆରମ୍ଭ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି କଂଗ୍ରେସ କ୍ଷମତାକୁ ଆସେ ତେବେ ପ୍ରତି ପରିବାରରେ ଜଣେ ମହିଳାକୁ ବାର୍ଷିକ 1 ଲକ୍ଷ ଟଙ୍କା ମିଳିବ। ଆସିଲା ବଡ଼ ଖବର, କେନ୍ଦ୍ରରେ ସରକାର ଗଠନ ହେଲେ ପ୍ରତି ଗରିବ ପରିବାର ଜଣେ ମହିଳାଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କା ଦିଆଯିବ ବୋଲି ଗତକାଲି କଂଗ୍ରେସ ଘୋଷଣା କରିଛି। 2019 ନିର୍ବାଚନ ଇସ୍ତାହାରରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ନ୍ୟାୟ ଅର୍ଥାତ୍ ସର୍ବନିମ୍ନ ଆୟ ଯୋଜନାର ପରିମାଣ ବୃଦ୍ଧି କରି ଦଳ ପ୍ରତିଶ୍ରୁତି ଦେଇଛି। 2019 ନିର୍ବାଚନ ସମୟରେ କଂଗ୍ରେସ ଦେଶର 5 କୋଟି ପରିବାରକୁ ବାର୍ଷିକ 6,000 ଅର୍ଥାତ୍ 72,000 ଟଙ୍କା ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ମହାକାଶ ପ୍ରୟୋଗ କେନ୍ଦ୍ରରେ ନିଯୁକ୍ତି, ପ୍ରାର୍ଥୀକୁ ମିଳିବ ହାଇ ସ୍କେଲର ବେତନ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ପଦ ପୂରଣ ପାଇଁ ବର୍ତ୍ତମାନ ଏକାଧିକ ସଂସ୍ଥା ତରଫରୁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଥିବା ବେଳେ ପୁଣି ଆସିଛି ଏକ ବଡ଼ ସୁଯୋଗ। ଓଡ଼ିଶା ମହାକାଶ ପ୍ରୟୋଗ କେନ୍ଦ୍ର ଓଆରସାକେ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆପ୍ଲିକେସନକୁ ଫର୍ମ ଫିଲ୍ଅପ୍ କରି ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆରବିଆଇ ନେଲା କାର୍ଯ୍ୟାନୁଷ୍ଠାନ। ଗୋଟିଏ ସରକାର ଓ ଗୋଟିଏ ଘରୋଇ ବ୍ୟାଙ୍କ ଉପରେ ବଡ଼ ଆକ୍ସନ। ବ୍ୟାଙ୍କିଂ ନିୟମ ଅବମାନନା ଓ କିଛି କାରଣରୁ କେନ୍ଦ୍ରୀୟ ବ୍ୟାଙ୍କ ଅନେକ ସମୟରେ କିଛି ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ତେବେ ଏହାରି ମଧ୍ୟରେ ଦୁଇ ବ୍ୟାଙ୍କ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେହି ଦୁଇ ବ୍ୟାଙ୍କ ମଧ୍ୟରେ ଗୋଟିଏ ସରକାରୀ ବ୍ୟାଙ୍କ ଥିବାବେଳେ ଆଉ ଗୋଟିଏ ଘରୋଇ ବ୍ୟାଙ୍କ ସାମିଲ ରହିଛି। ସୂଚନା ମୁତାବକ, ଆରବିଆଇ ପକ୍ଷରୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ବନ୍ଧନ ବ୍ୟାଙ୍କ ଓ ଇଣ୍ଡଷ୍ଟ୍ରିଆଲ କ୍ୟାପିଟାଲ ଫାଇନାନ୍ସ ଲିମିଟେଡ୍ ଉପରେ ଜୋରିମାନା ଲାଗୁ କରାଯାଇଛି।